ଓಂ ନମୋ ଲକ୍ଷ୍ମୀ ନାରାୟଣାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରକୃତ ଭକ୍ତ କିଏ? କିଏ ଭଗବାନଙ୍କର ଅତୀବ ପ୍ରିୟ? ସାଧାରଣତଃ ଭକ୍ତ ତାର ପ୍ରେମରେ, ଶ୍ରଦ୍ଧାରେ, ବିଶ୍ୱାସରେ, ଭାବରେ ଏବଂ ସମ୍ମାନ ଭାବରେ ପ୍ରଭୁଙ୍କୁ ବାନ୍ଧି ରଖିବାର ପ୍ରୟାସ କରିଥାଏ ଏବଂ ସେଇ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ମଧ୍ୟ ଭକ୍ତର ଭାବରେ ବନ୍ଧା ହୋଇଯାଇଥାନ୍ତି। ସେଥିପାଇଁ ତ ସେ ସ୍ୱୟଂ ଉଦ୍ଘୋଷଣା କରିଛନ୍ତି ନା, ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତ ଯେଉଁଠାରେ ଥାଏ, ମୁଁ ସେଇଠାରେ ହିଁ ବିରାଜମାନ କରିଥାଏ। ଯୁଗେ ଯୁଗେ ଭକ୍ତ ଆଉ ଭଗବାନଙ୍କର ଏହି ଅନାବିଳ ଭାବ ଭକ୍ତ ଆଉ ଭଗବାନଙ୍କୁ ବାନ୍ଧି ରଖିଛି। ଭଗବାନ ଯେପରି ଭକ୍ତର ଭାବରେ ବନ୍ଧା ହୋଇଥାନ୍ତି, ଭକ୍ତ ମଧ୍ୟ ଭଗବାନଙ୍କର ଭାବରେ ବନ୍ଧା ହୋଇଯାଏ। ସ୍ୱତଃ ପ୍ରବୃତ୍ତ ଭାବରେ ତାର ହୃଦୟରୁ ଭକ୍ତି ଭାବର ଧାରା ନିଃସୃତ ହୋଇଯାଏ। ତେବେ କେଉଁ ଭକ୍ତ ଶ୍ରେଷ୍ଠ? ଭଗବାନ କେଉଁ ଭକ୍ତକୁ ଅତୀବ ଭଲ ପାଇଥାନ୍ତି? କିଏ ତାଙ୍କର ଅତୀବ ପ୍ରିୟ ଏବଂ ପ୍ରକୃତ ଭକ୍ତ କିଏ? ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭାଗବତରେ ଯାହା ବର୍ଣ୍ଣନା କରାଯାଇଛି, ଅନେକ ପ୍ରକାର ଭକ୍ତ ଅଛନ୍ତି। ତେବେ ଚାରି ପ୍ରକାର ଭକ୍ତଙ୍କ କଥା ଶ୍ରୀମଦ୍ ଭାଗବତ ବର୍ଣ୍ଣନା କରିଛନ୍ତି। ପ୍ରଥମ ପ୍ରକାର ଭକ୍ତ ହେଉଛନ୍ତି ଆର୍ତି ଭକ୍ତ ବା ଆର୍ତ ଭକ୍ତ, ଡିଷ୍ଟ୍ରେସ୍ ଡିଭୋଟି ବୋଲି ଯାହାଙ୍କୁ କୁହାଯାଏ। ମଣିଷର ଯେଉଁ ତ୍ରିତାପ ରହିଛି, ଆଦି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ, ରୋଗ, ଶୋକ, ଦୁଃଖ, ତାପ, ସଂସାରୀ ଜୀବନରେ ଯାହା ଯାହା ଅନୁକୂଳ ପ୍ରତିକୂଳ ପରିସ୍ଥିତି ଆସେ, ଦୁଃଖ ଆସେ, ସୁଖ ଆସେ, ଏସବୁକୁ ଅତିକ୍ରମ କରି ଜୀବନ ଜଞ୍ଜାଳ ମଧ୍ୟରେ କିପରି ସରସ ସୁନ୍ଦର ମଧୁମୟ ଜୀବନଯାପନ କରିବେ, କିପରି ଦୀର୍ଘଜୀବୀ ହେବେ, କିପରି ସୁସ୍ଥ ହେବେ, କିପରି ରୋଗ ଶୋକ ସବୁକୁ ପ୍ରତିହତ କରିବେ, ସେଥିପାଇଁ ଆର୍ତି ଭକ୍ତ ବା ଆର୍ତ ଭକ୍ତ ନିଜକୁ ପତିତ ପାମର ବୋଲି ମନେକରି, ଦୁଃଖୀ ବୋଲି ମନେକରି ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇଥାଏ। ଯେତେ ସବୁ ମଣିଷର ରୋଗ, ଦୁଃଖ, ଶୋକ ଯାହା ଯାହା କିଛି ଅଛି ଜୀବନ ଜଞ୍ଜାଳ ମଧ୍ୟରେ, ତାହାର ନିବାରଣ କରିବା ନିମିତ୍ତ, କଷ୍ଟକୁ ବିଦାରଣ କରିବା ନିମିତ୍ତ, ଦୁଃଖକୁ ଲାଘବ କରିବା ନିମିତ୍ତ ଆର୍ତି ଭକ୍ତ ପରମବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କର ଶରଣାପନ୍ନ ହୋଇଥାଏ। ଏବଂ ପ୍ରଭୁ ତ ହେଉଛନ୍ତି ଅନନ୍ତ ଅସୀମ କୃପା ପାରାବାର, କ୍ଷମାଳୁ, ଦୟାଳୁ ବୋଲି ତାଙ୍କୁ କୁହାଯାଏ, ଅନନ୍ତ କରୁଣା ନିଧାନ କରୁଣା ବରୁଣାଳୟ। ତେଣୁ ଆର୍ତି ଭକ୍ତର ସେହି ଚିତ୍କାରକୁ, ସେହି ଆର୍ତ ଚିତ୍କାର ପ୍ରଣତ ଜନ ଦୁଃଖ ନାଶନ ଭାବରେ ପ୍ରଣତ ଜନ, ଆର୍ତ ଜନ, ଆର୍ତି ଭକ୍ତର ସମସ୍ତ ପ୍ରକାର ଦୁଃଖକୁ ବିନାଶନ କରନ୍ତି। ତେଣୁ ପ୍ରଥମ ଶ୍ରେଣୀର ଭକ୍ତ ହେଉଛନ୍ତି ଆର୍ତି ଭକ୍ତ, ଡିଷ୍ଟ୍ରେସ୍ ଡିଭୋଟି। ଦ୍ୱିତୀୟ ଶ୍ରେଣୀର ଭକ୍ତ ହେଉଛନ୍ତି ଅର୍ଥାର୍ଥୀ ଭକ୍ତ। ଅର୍ଥାତ୍ ଆମକୁ ଜୀବନରେ ବଞ୍ଚିବା ପାଇଁ ହେଲେ ଅର୍ଥ ଦରକାର, କାରଣ ଜୀବନର ଏହା ଗୋଟିଏ ଅଙ୍ଗ। ମଣିଷର ଯାବତୀୟ ଯାହା ଯାହା ସବୁ ରହିଛି ଆବଶ୍ୟକତା, ସର୍ବନିମ୍ନ ଆବଶ୍ୟକତାର ପରିପୂରଣ ସହିତ ଜୀବନକୁ ବଞ୍ଚିବାକୁ ହେଲେ ଯେଉଁ ଅର୍ଥର ଆବଶ୍ୟକତା ପଡ଼ିଥାଏ, ଧନ ଲାଭ ଆଶାରେ ଏବଂ ଯାହାକୁ ଆମେ କହିପାରିବା ଗୋଟିଏ ପ୍ରକାର ମ୍ୟାଟେରିଆଲିଷ୍ଟିକ୍ ଜିନିଷ, ଯାହା ଯାହା ଆମର ଜୀବନ ଜଞ୍ଜାଳରେ ଆମକୁ ଆବଶ୍ୟକ ପଡ଼ିଥାଏ, ଗୋଟିଏ ଘର କରିବା, ବସ୍ତ୍ର, ବାସଗୃହ, ଖାଦ୍ୟ, ଔଷଧ, ଏସବୁ ଯାହା ଯାହା ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଭୋଗ ବିଳାସକୁ ମଧ୍ୟ ମିଶାଇ ଦେଇପାରିବା। ଅର୍ଥାର୍ଥୀ ଭକ୍ତ କ'ଣ କରେ ନା, ଅର୍ଥାର୍ଥୀ ଭକ୍ତ ଯାହାଙ୍କୁ କୁହାଯାଏ ଯେ ସେମାନେ ସଦାସର୍ବଦା ଏଇସବୁ କାମନାରେ ପ୍ରଭୁଙ୍କୁ ଡାକିଥାନ୍ତି। ପ୍ରଭୁ, ଆଜି ମୋର ଏଇ ପରୀକ୍ଷାରେ ସଫଳତା ମୋର ପୁତ୍ର କନ୍ୟାମାନେ ପାଆନ୍ତୁ, ମୁଁ ଜୀବନରେ ସଫଳ ଲାଭ କରେ, ଧନ ଲାଭ ହେଉ, ଐଶ୍ୱର୍ଯ୍ୟ ଲାଭ ହେଉ, କ୍ଷମତା ଲାଭ ହେଉ। ସେମାନଙ୍କର ଗୋଟେ ଡିଜାୟାର ଥାଏ, କାମନା ଥାଏ। କାମନା ଯୁକ୍ତ ହୋଇ ପ୍ରଭୁଙ୍କୁ ସେମାନେ ଡାକିଥାନ୍ତି। ଏବଂ ଯେହେତୁ ସେମାନେ ଭକ୍ତ, ଅର୍ଥାର୍ଥୀ ଭକ୍ତ, ଆର୍ତ ଭକ୍ତ, ଯେହେତୁ ସେମାନେ ପ୍ରଭୁଙ୍କୁ ସେହି କାମନାରେ ଡାକିଥାନ୍ତି, ପ୍ରଭୁ ମଧ୍ୟ ଅତ୍ୟନ୍ତ କୃପାଳୁ, ତାଙ୍କର ସେହି କାମନାକୁ ପୂରଣ କରନ୍ତି। କାରଣ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯିଏ ମୋତେ ଯେଉଁ ଭାବରେ ତାର କୌଣସି କାମନା ରଖି ଡାକିଥାଏ, ମୁଁ ତାର ସେହି କାମନାକୁ ପୂରଣ କରିଥାଏ। ତେଣୁ ଅନାସକ୍ତ ଭାବରେ ହେଉ ବା ଆସକ୍ତ ଭାବରେ ହେଉ, ଯଦି ମଣିଷର କିଛି କାମନା ରହିଲା ବା ଇଚ୍ଛା ରହିଲା ଏବଂ ସେ ଇଚ୍ଛାର ପରିପୂରଣ ନିମିତ୍ତ ପ୍ରଭୁଙ୍କୁ ପ୍ରାର୍ଥନା କଲା ଭକ୍ତ ଭାବରେ, ପ୍ରଭୁ ମଧ୍ୟ ତାର କାମନାକୁ ପୂରଣ କରିଥାନ୍ତି। ତେଣୁ ପ୍ରଥମ ଶ୍ରେଣୀର ଭକ୍ତ ଆର୍ତ ଭକ୍ତ, ଦ୍ୱିତୀୟ ଶ୍ରେଣୀର ଭକ୍ତ ହେଉଛନ୍ତି ଅର୍ଥାର୍ଥୀ ଭକ୍ତ ଏବଂ ତୃତୀୟ ଶ୍ରେଣୀର ଭକ୍ତ ହେଉଛନ୍ତି, ଦର୍ଶକ ବନ୍ଧୁ, ଜିଜ୍ଞାସୁ ଭକ୍ତ। ଜିଜ୍ଞାସୁ ଭକ୍ତ ଯାହାକୁ ଇନକ୍ୱିଜିଟିଭ ବୋଲି କୁହାଯାଏ, ସଦା ସର୍ବଦା ପରମବ୍ରହ୍ମ ପରମାତ୍ମା ପରମେଶ୍ୱର କିଏ, କାହିଁକି ତାଙ୍କୁ ନିର୍ଗୁଣ ସ୍ୱରୂପରେ ପୂଜା କରାଯାଉଛି, କାହିଁକି ତାଙ୍କୁ ସଗୁଣ ସ୍ୱରୂପରେ ପୂଜା କରାଯାଉଛି, ଏ ବିଶ୍ୱ ବ୍ରହ୍ମାଣ୍ଡର ତତ୍ତ୍ୱ କ'ଣ, ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱ କ'ଣ ଏବଂ ପୂଜା ଉପାସନା ପଦ୍ଧତି ତା ମଧ୍ୟରେ ପ୍ରଚ୍ଛନ୍ନିତ ଥିବା ସବୁ ପ୍ରକାର ତଥ୍ୟ, ତତ୍ତ୍ୱ, ଏସବୁକୁ ସେମାନେ ଜାଣିବାକୁ ଚାହାନ୍ତି। କାରଣ ମଣିଷର ଅନିସନ୍ଧିତ୍ସୁ ମନ, ମଣିଷ।
ଅନେକ ପ୍ରକାର ଅଛନ୍ତି। କିଏ କେଉଁ ପଥକୁ ବାଛିବ, କାରଣ ପଥ ତ ଖୋଲା ପଡ଼ିଛି। ଆପଣ ଦେଖିବେ, ଜୀବନ ଜଞ୍ଜାଳ ମଧ୍ୟରେ ଅଗ୍ରସର ହେଉ ହେଉ, ଚଲାପଥରେ ଚାଲୁ ଚାଲୁ ଅନେକ ପ୍ରକାର ପଥ ପଡ଼ିଛି। ତେଣୁ ଯିଏ ଯେଉଁ ପଥକୁ ବାଛିପାରିଲା। ମାତ୍ର ଜିଜ୍ଞାସୁ ଭକ୍ତମାନେ କ'ଣ କରନ୍ତି? ଆଧ୍ୟାତ୍ମିକ ତତ୍ତ୍ୱରେ ଅବଗାହନ କରନ୍ତି ଏବଂ ସଦା ସର୍ବଦା ତାଙ୍କର ଅନିସନ୍ଧିତ୍ସୁ ମନ ଜିଜ୍ଞାସୁ ଭାବରେ ଜିଜ୍ଞାସା କରିଥାଏ। ଅର୍ଥାତ୍ ପରମବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କର ତତ୍ତ୍ୱ, ତଥ୍ୟ ଏବଂ ତାଙ୍କ ସମ୍ପର୍କିତ ଯାହା ଯାହା ଆଧ୍ୟାତ୍ମିକ କଥା ରହିଛି, ସେମାନେ ସଦାସର୍ବଦା ଜାଣିବାକୁ ଚାହିଁଥାନ୍ତି। ଏବଂ ପ୍ରଭୁ ମଧ୍ୟ ଅତ୍ୟନ୍ତ ଦୟାଳୁ, କୃପାଳୁ, ଜିଜ୍ଞାସୁ ଭକ୍ତଙ୍କର ସେହି ଜିଜ୍ଞାସାକୁ ମଧ୍ୟ ପରିପୂରଣ କରନ୍ତି। କାରଣ ଯଦି ମନରେ ଜିଜ୍ଞାସା ଜାଗ୍ରତ ନ ହେବ, ତାହେଲେ ସେ ଜାଣିବାର କୌଣସି ପ୍ରକାର ତାର ସୋର୍ସ ରହିବ ନାହିଁ, କୌଣସି ପ୍ରକାର ମୂଳ ସୋପାନ ରହିବ ନାହିଁ ଯେ ଆଧ୍ୟାତ୍ମିକ ତତ୍ତ୍ୱ ସମ୍ପର୍କରେ ଜାଣିବା ପାଇଁ। ତେଣୁ ଜିଜ୍ଞାସୁ ଭକ୍ତ ସଦାସର୍ବଦା ପ୍ରୟାସ କରିଥାଏ ଏ ସମ୍ପର୍କରେ ଅବଗାହିତ ହେବା ପାଇଁ। ଚତୁର୍ଥ ଶ୍ରେଣୀର ଭକ୍ତ ହେଉଛି, ଦର୍ଶକ ବନ୍ଧୁ, ଯିଏକି ତାଙ୍କୁ କୁହାଯାଏ ଜ୍ଞାନୀ ଭକ୍ତ। ସଦାସର୍ବଦା ମନେ ରଖିବେ, ଜ୍ଞାନୀ ଭକ୍ତ ଯେଉଁମାନେ, ସେମାନଙ୍କର କୌଣସି ମନୋକାମନା ନଥାଏ, ସେମାନଙ୍କର କୌଣସି ଡିଜାୟାର ନଥାଏ। କାରଣ ସେଇ ଓଙ୍କାର ରୂପୀ ପ୍ରଣବାତ୍ମକ ବ୍ରହ୍ମ, ପରମବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କର ସେ ଅନନ୍ତ ତତ୍ତ୍ୱରେ ସେମାନେ ସଦା ସର୍ବଦା ଅବଗାହିତ ହୋଇଥାନ୍ତି। ବେଦ, ଉପନିଷଦ, ଶାସ୍ତ୍ର, ପୁରାଣ ଏସବୁକୁ ଅନେକ ମାତ୍ରାରେ ଜାଣିପାରିଥାନ୍ତି ବା ଜାଣିବାର ପ୍ରୟାସରେ ସଦା ସର୍ବଦା ରତ ହୋଇଥାନ୍ତି। ଜୀବନ କାଳ ମଧ୍ୟରେ ପ୍ରଭୁଙ୍କୁ ନେଇ, ପରମବ୍ରହ୍ମ ପରମେଶ୍ୱରଙ୍କର ସୃଷ୍ଟି ତତ୍ତ୍ୱକୁ ନେଇ, ତାଙ୍କର ଅବାରିତ କରୁଣା ଧାରାକୁ ନେଇ ଯାହା ଯାହା ସବୁ କଥା ରହିଛି, ତା ସହିତ ଆଧ୍ୟାତ୍ମିକ ତତ୍ତ୍ୱ, ଆଧ୍ୟାତ୍ମିକ ଦର୍ଶନ, ଆଧ୍ୟାତ୍ମିକ ଚିନ୍ତା ଚେତନା ଏସବୁକୁ ଜାଣିବାର ପ୍ରୟାସରେ ସେମାନେ ସଦା ସର୍ବଦା ପ୍ରଭୁଙ୍କ ତତ୍ତ୍ୱରେ ଅବଗାହିତ ହୁଅନ୍ତି, ନିଜେ ଜାଣନ୍ତି, ଅନ୍ୟମାନଙ୍କୁ ଜଣାନ୍ତି। ସେଥିପାଇଁ ତାଙ୍କୁ କୁହାଯାଏ ଜ୍ଞାନୀ ଭକ୍ତ, ୱାଇଜ୍ ଡିଭୋଟି ବୋଲି କୁହାଯାଏ। କାରଣ ସେମାନଙ୍କୁ କେବେ ବି କେହି ଭ୍ରମିତ କରିପାରନ୍ତି ନାହିଁ। ଆପଣମାନେ ଦେଖିବେ, ଆଜିକାଲି ସମାଜରେ ଭ୍ରମିତ କରିବାକୁ ଅନେକ ଲୋକ ରହିଛନ୍ତି। ମଣିଷ ଟିକିଏ ଯଦି ତଳେ ଖସି ଯାଉଛି, ତାକୁ ଖସାଇବା ପାଇଁ ଆହୁରି ତଳକୁ ଅନେକ ଲୋକ ଅଛନ୍ତି। ତେଣୁ ଜ୍ଞାନୀ ଭକ୍ତମାନେ ସେମାନେ କେବେ ପଥଭ୍ରଷ୍ଟ ହୁଅନ୍ତି ନାହିଁ, ମାର୍ଗଭ୍ରଷ୍ଟ ହୁଅନ୍ତି ନାହିଁ, ଦିଗଭ୍ରଷ୍ଟ ହୁଅନ୍ତି ନାହିଁ। ସଦା ସର୍ବଦା ଓଙ୍କାର ରୂପୀ ପ୍ରଣବାତ୍ମକ ବ୍ରହ୍ମଙ୍କ ତତ୍ତ୍ୱକୁ ସେମାନେ ଜାଣିଥାନ୍ତି, ନିଜ ମଧ୍ୟରେ ଆତ୍ମ ଉପଲବ୍ଧି କରିଥାନ୍ତି, ଆତ୍ମ ସାକ୍ଷାତ କରିଥାନ୍ତି, ଆତ୍ମଜ୍ଞାନ ଭାବରେ ସେଇ ମହାସତ୍ତା ପରମବ୍ରହ୍ମ ପରମେଶ୍ୱରଙ୍କର ପରମ ସତ୍ତାକୁ ଉପଲବ୍ଧି କରି ସେହି ଜ୍ଞାନକୁ ସମାଜରେ ବିତରଣ କରିଥାନ୍ତି, ଯାହା ଯୁଗେ ଯୁଗେ ସମାଜର କଲ୍ୟାଣକାରୀ ସାବ୍ୟସ୍ତ ହୋଇଥାଏ। ସଦା ସର୍ବଦା ସମାଜର କଲ୍ୟାଣ ଏହି ଭକ୍ତମାନଙ୍କ ପାଇଁ ହିଁ ହୋଇ ଆସୁଛି, ସତ୍ୟ ଯୁଗରୁ ହୋଇ ଆସୁଛି। ଆପଣମାନେ ଦେଖିବେ, ବେଦ, ଉପନିଷଦ, ଶାସ୍ତ୍ର, ପୁରାଣ ଯେତେ ସବୁ ଆମର ଆଧ୍ୟାତ୍ମିକ ଧର୍ମଗ୍ରନ୍ଥମାନ ରହିଛି, ସେସବୁ ଗ୍ରନ୍ଥର ସୃଷ୍ଟିକାରୀ ମଧ୍ୟ ହେଉଛନ୍ତି ଏସବୁ ଜ୍ଞାନୀ ଭକ୍ତ। ବେଦବ୍ୟାସ କୃଷ୍ଣ ଦ୍ୱୈପାୟନ ଶ୍ରୀମଦ୍ ଭାଗବତ ମହାପୁରାଣକୁ ସଂସ୍କୃତ ଭାଷାରେ ରଚନା କରିବା ସହିତ ଅଷ୍ଟାଦଶ ପୁରାଣର ରଚନା କରିଥିଲେ, ଯାହାକୁ ଆମେମାନେ ଆଜି ମଧ୍ୟ ପାଠ କରୁଛେ ଏବଂ ପରମେଶ୍ୱରଙ୍କର ସେଇ ଅପୂର୍ବ ଦିବ୍ୟ ଲୀଳା କଥାରେ ଅବଗାହିତ ହୋଇପାରୁଛେ। ତେଣୁ ଜ୍ଞାନୀ ଭକ୍ତର ମନରେ କୌଣସି କାମନା ନଥାଏ। ଯଦି ବା କିଛି କାମନା ଥାଏ, ତାହା କେବଳ ସଂସାର ବୈତରଣୀକୁ ଅତିକ୍ରମ କରିବା ନିମିତ୍ତ, ସଂସାରର ଅଭିଳାଷାକୁ ପୂରଣ କରିବା ନିମିତ୍ତ ସର୍ବନିମ୍ନ ଯାହା ଆବଶ୍ୟକତା, ହୁଏତ ତାହା ତାର ମଣିଷ ଭାବରେ କାମନା ଥାଇପାରେ। ମାତ୍ର ସଦା ସର୍ବଦା ଦିନର 24 ଘଣ୍ଟା ପରମବ୍ରହ୍ମ ପରମେଶ୍ୱରଙ୍କର ତତ୍ତ୍ୱରେ ସେ ଅବଗାହିତ ହୋଇ ନିଜ ମଧ୍ୟରେ ଆତ୍ମସାକ୍ଷାତ, ଆତ୍ମମନ୍ଥନ, ଦିବ୍ୟ ଚିନ୍ତନ କରିବା ସହିତ ପରମବ୍ରହ୍ମଙ୍କର ଭାବରେ ସଦା ସର୍ବଦା ଲୀନ ହୋଇ ରହିଥାଏ। ଅନେକ ଲୋକଙ୍କର ଧାରଣା କେବଳ ଭକ୍ତିରେ ହିଁ ଭାବ ଥାଏ। ଭକ୍ତିରେ ଭାବ ଥାଏ ସତ, ମାତ୍ର ଯେଉଁ ଭକ୍ତିରେ କୌଣସି ପ୍ରକାର କାମନା ନଥାଏ, ସେହି ଭାବ ହେଉଛି ଶ୍ରେଷ୍ଠ ଭାବ। ଆମେ ଭଗବାନଙ୍କୁ ଆମକୁ କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ, ଖାଦ୍ୟ, ବସ୍ତ୍ର, ବାସଗୃହ ଦିଅନ୍ତୁ ବୋଲି ଆମେ ତାଙ୍କୁ ଡାକୁଛେ। ରୋଗ, ଶୋକ, ଦୁଃଖ, ତାପ, ତ୍ରିତାପକୁ ହରଣ କରନ୍ତୁ ବୋଲି ଆମେ ତାଙ୍କୁ ଡାକୁଛେ। ମାତ୍ର ଯେଉଁ ଭକ୍ତ କୌଣସି କାମନା ନକରି ଅନାସକ୍ତ ଭାବରେ ନିର୍ଗୁଣ ନିରାକାର ବ୍ରହ୍ମଙ୍କ ସହିତ ତାଙ୍କର ସାକାର ସଗୁଣ ଦେବୀ ଦେବତାଙ୍କର ଉପାସନା କରନ୍ତି, ସର୍ବଦା ଅନନ୍ତ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱରେ ନିଜେ ଅବଗାହିତ ହେବା ସହିତ ବିଶ୍ୱ ବ୍ରହ୍ମାଣ୍ଡଙ୍କୁ ପ୍ରଭୁଙ୍କର ସେ ଅପୂର୍ବ ଦିବ୍ୟ ଲୀଳା କଥାମୃତରେ, ରସାମୃତରେ, ଲୀଳାମୃତରେ ଅବଗାହିତ କରିଥାନ୍ତି, ଯୁଗେ ଯୁଗେ ସେହିମାନେ ହିଁ ହେଉଛନ୍ତି ଭଗବାନଙ୍କର ଅତୀବ ପ୍ରିୟ। କାରଣ ସେମାନଙ୍କ ମାଧ୍ୟମରେ ହିଁ ପ୍ରଭୁ ତାଙ୍କର ଲୀଳା କଥାକୁ, ତାଙ୍କର ଅପୂର୍ବ ଭାବର କଥାକୁ, ଅପୂର୍ବ ରସାମୃତ କଥାକୁ ସମାଜରେ ବିତରଣ କରିଥାନ୍ତି, ଯାହା ଅନ୍ୟମାନଙ୍କ ପାଇଁ ସମାଜର ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବର୍ଗର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଲାଭପ୍ରଦ ହୋଇଥାଏ, ଫଳଦାୟୀ ହୋଇଥାଏ। ତେଣୁ ଆର୍ତି ଭକ୍ତ, ଅର୍ଥାର୍ଥୀ ଭକ୍ତ, ଜିଜ୍ଞାସୁ ଭକ୍ତ ଏବଂ ଜ୍ଞାନୀ ଭକ୍ତ, ଏ ଚାରି ପ୍ରକାର ଭକ୍ତଙ୍କ କଥା ଆପଣମାନେ ଜାଣିଲେ। ସମସ୍ତେ ନିଜ ନିଜ ପ୍ରୟାସରେ, ନିଜ ନିଜ ଚେଷ୍ଟାରେ, ନିଜ ନିଜର ଭକ୍ତିରେ, ଭାବରେ, ସମର୍ପଣରେ ପ୍ରଭୁଙ୍କୁ ବାନ୍ଧିବାର ପ୍ରୟାସରେ ସଦାସର୍ବଦା ରତ ଥାନ୍ତି। ମାତ୍ର ଉପରୋକ୍ତ ତିନୋଟି ପର୍ଯ୍ୟାୟର ଭକ୍ତ, ସେମାନଙ୍କର କାମନା ଥାଏ ବା ଅନୁସନ୍ଧିତ୍ସୁ ଥାଏ, ଜିଜ୍ଞାସା ଥାଏ ଏବଂ ଯଦି ସେମାନଙ୍କର କାମନା ପୂରଣ ହୁଏ, ସେମାନେ ପରମବ୍ରହ୍ମ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇଥାନ୍ତି ଏବଂ ଯଦି କାମନା ପୂରଣ ନ ହୁଏ, ବେଳେବେଳେ ହୁଏତ ଅନ୍ୟମାନଙ୍କ କଥାରେ ଭ୍ରମିତ ହୋଇଯାଇପାରନ୍ତି। ମାତ୍ର ଜ୍ଞାନୀ ଭକ୍ତ ତାର କାମନା ପୂରଣ ହେଉ ବା ନ ହେଉ, ତାର ଆସକ୍ତି ଥାଉ ବା ନିରାସକ୍ତ ଭାବ ଥାଉ, ଯାହା ବି ଥାଉ, ସେ ପରମେଶ୍ୱରଙ୍କର କଥାରେ ସଦା ସର୍ବଦା ନିଜକୁ ବୁଡ଼ାଇ ରଖେ, ନିଜକୁ ତଲ୍ଲୀନ କରି ରଖେ। ତାକୁ କେହି ବି ଭ୍ରମିତ କରିପାରନ୍ତି ନାହିଁ। ପରମବ୍ରହ୍ମଙ୍କର ଅନନ୍ତ ଲୀଳାମୟ କଥାକୁ ସଦା ସର୍ବଦା ସେ ସମାଜରେ ବାଣ୍ଟି ବାଣ୍ଟି ଚାଲେ। ସେଇଥିପାଇଁ ହିଁ ଜ୍ଞାନୀ ଭକ୍ତ ଭଗବାନଙ୍କର ଅତୀବ ପ୍ରିୟ ଏବଂ ସିଏ ମଧ୍ୟ ପ୍ରକୃତ ଭକ୍ତ। ତେଣୁ ଭକ୍ତ ଆଉ ଭଗବାନଙ୍କର ଯେଉଁ ଅନାବିଳ ଭାବ, ଏ ଭାବର ସୃଷ୍ଟିଧାରା ସେତେବେଳେ ମହାଭାବରେ ପରିଣତ ହୁଏ, ମହାଭାବରେ ରୂପାନ୍ତରିତ ହୁଏ, ଯେତେବେଳେ ଭକ୍ତିରେ କୌଣସି ପ୍ରକାର କାମନା ନଥାଏ, କୌଣସି ଲାଳସା ନଥାଏ। ନିଜର ସ୍ୱାର୍ଥ ସାଧନ ଉଦ୍ଦେଶ୍ୟରେ ଯଦି ଆମେ ଭଗବାନଙ୍କୁ ଭକ୍ତି କରିବା, ତାହା କେବେ ହେଲେ ପ୍ରକୃତ ଭକ୍ତି ନୁହେଁ। ଆମେ ସଂସାରୀ ମଣିଷ ନିଜର ଯାବତୀୟ ଦୁଃଖ ଜଞ୍ଜାଳ ଏସବୁକୁ ଭଗବାନଙ୍କ ପାଖରେ ଜଣାଇ ତାଙ୍କୁ ନିବେଦନ କରୁଛେ ସତ, ମାତ୍ର ଯଦି ସେହି ନିବେଦନରେ ଲାଳସା ନଥିବ, ସ୍ୱାର୍ଥ ସାଧନାର କୌଣସି ଆକାଂକ୍ଷା ନଥିବ, ତେବେ ସେହି ଭକ୍ତି ହିଁ ଶ୍ରେଷ୍ଠ ଭକ୍ତି ରୂପରେ ପରିଗଣିତ ହୁଏ। ଆଶା କରୁଛି ପ୍ରକୃତ ଭକ୍ତ କିଏ, ପ୍ରକୃତ ଭକ୍ତଙ୍କର ଲକ୍ଷଣ କ'ଣ ଏବଂ ଭଗବାନଙ୍କର ଅତୀବ ପ୍ରିୟ ଭକ୍ତ କିଏ, ସେ ସମ୍ପର୍କରେ ଆପଣମାନେ ଜାଣିପାରିଥିବେ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମଃ।